ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ପାଣିପାଗ ଏବେ ବେଶ ସରଗରମ ହେବାରେ ଲାଗିଛି। ଯେଉଁ ନବୀନ ପଟ୍ଟନାୟକଙ୍କୁ ଆମେ ବିଗତ 24 ବର୍ଷ ଧରି ଏକ ଶାନ୍ତ, ସ୍ଥିର ଏବଂ କମ୍ କଥା କହୁଥିବା ଜଣେ ମୁଖ୍ୟମନ୍ତ୍ରୀ ଭାବେ ଦେଖି ଆସୁଥିଲେ, ଆଜି ସେହି ନବୀନଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳୁଛି। ବିରୋଧୀ ଆସନରେ ବସିବା ପରେ ନବୀନ ପଟ୍ଟନାୟକ ଏବେ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି, ଅଧିକ ଆକ୍ରମଣାତ୍ମକ ଏବଂ ଅଧିକ ଜନସମ୍ପର୍କ ଅଭିମୁଖୀ ବି ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି, କ'ଣ ପାଇଁ ନବୀନଙ୍କୁ ଏହି ନୂଆ ଅବତାର ଧାରଣ କରିବାକୁ ପଡ଼ିଲା? ଆଉ କ'ଣ ବିଜେପି ଓଡ଼ିଶାରେ ମହାରାଷ୍ଟ୍ର ଭଳି ଖେଳ ଖେଳିବାକୁ ଯୋଜନା କରୁଛି କି? ବିଜେପିର ଅପୋଜିସନ୍ ଫ୍ରି ଓଡ଼ିଶା ସ୍ୱପ୍ନ ପୂରଣ ହେବ କି? ଆଜିର ପଲିଟିକାଲ ଭାଗବତରେ ଆମେ ଏହିସବୁ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ହୁଏତ ଆଜି ନିଜ ଭାଗ୍ୟକୁ ଧନ୍ୟବାଦ ଦେଉଥିବେ। କାହିଁକି ଜାଣନ୍ତି? କାରଣ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ମନେ ପକାନ୍ତୁ 2018 ମସିହାକୁ, ଯେତେବେଳେ ନବୀନ ସରକାର ରାଜ୍ୟରେ ଏକ ବିଧାନ ପରିଷଦ ଗଠନ ପାଇଁ ସଂକଳ୍ପ ପାରିତ କରିଥିଲେ ବିଧାନସଭାରେ। 2022ରେ ସେତେବେଳର କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ କେନ୍ଦ୍ରକୁ ଏମିତି କୌଣସି ପ୍ରସ୍ତାବ ମିଳିନାହିଁ। ଏହାପରେ ବିଜେପି ଓ ବିଜେଡ଼ି ଭିତରେ କିଛି ଦିନ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଚାଲିଲା, କିନ୍ତୁ ଶେଷରେ ଏହି ପ୍ରସଙ୍ଗ ଚାପି ହୋଇଗଲା। ଏହି ପ୍ରସଙ୍ଗ ସିନା ଚାପି ହୋଇଗଲା, ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ ଆଶ୍ୱସ୍ତ ଅନୁଭବ କରୁଥିବେ। କାରଣ ଯଦି ବିଧାନ ପରିଷଦ ଥାନ୍ତା, ତେବେ ମହାରାଷ୍ଟ୍ର ଭଳି ପରିସ୍ଥିତି ଓଡ଼ିଶାରେ ବି ସୃଷ୍ଟି ହୋଇଥାନ୍ତା। ମହାରାଷ୍ଟ୍ରରେ କ'ଣ ହୋଇଥିଲା ଆପଣମାନଙ୍କର ନିଶ୍ଚିତ ମନେ ଥିବ। 2022 ଜୁନରେ ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଉଦ୍ଧବ ଠାକରେଙ୍କ ସରକାର କିଭଳି ଭୁଷୁଡ଼ି ପଡ଼ିଲା, ତାହା ସାରା ଦେଶ ଦେଖିଛି। ଓଡ଼ିଶାରେ ବି ଏବେ ସେହିପରି କିଛି ଲକ୍ଷଣ ଦେଖାଦେଲାଣି କି? ଗତ ମାର୍ଚ୍ଚ 16 ତାରିଖରେ ଓଡ଼ିଶାରେ ହୋଇଥିବା ରାଜ୍ୟସଭା ଉପନିର୍ବାଚନ ଏହାର ଏକ ବଡ଼ ଉଦାହରଣ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ବିଜୟୀ ହେଲେ। କିନ୍ତୁ ଚକିତ କଲା ଭଳି କଥା ହେଉଛି, ବିଜେଡ଼ିର 8 ଜଣ ଏବଂ କଂଗ୍ରେସର 3 ଜଣ ବିଧାୟକ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କଲେ। ଏହି ଘଟଣା ପରେ ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଏବେ ବିଧାନସଭାରେ 51ରୁ 42କୁ ଖସି ଆସିଛି ବିଜେଡ଼ି ବିଧାୟକଙ୍କ ସଂଖ୍ୟା, ଯାହା ପ୍ରାୟ 16% ହ୍ରାସ ବୋଲି କୁହାଯାଉଛି। ଏହା ନବୀନଙ୍କ ପାଇଁ ଏକ ବଡ଼ ଚେତାବନୀ। 2024 ନିର୍ବାଚନ ପରେ ବିଜେଡ଼ି ଭିତରେ ଯେଉଁ ବିଦ୍ରୋହର ନିଆଁ କୁହୁଳିଥିଲା, ତାହା ଏବେ ସ୍ପଷ୍ଟ ଭାବରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସାଧାରଣତଃ କୁହାଯାଏ, ଜାହାଜ ବୁଡ଼ିବା ପୂର୍ବରୁ ମୂଷାମାନେ ସେଥିରୁ ଡେଇଁ ପଳାନ୍ତି। ବିଜେଡ଼ି ଭିତରେ ବି ଏବେ ସେହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ତାଙ୍କ ପରେ ସୁଜିତ କୁମାର ମଧ୍ୟ ସମାନ ରାସ୍ତା ଆପଣାଇଥିଲେ। ଏମିତିକି ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଦଳୀୟ ପଦବୀରୁ ଇସ୍ତଫା ଦେଇ ଦେଇଛନ୍ତି। ବିଜେଡ଼ି ପାଇଁ ସବୁଠାରୁ ବଡ଼ ଝଟକା ଥିଲା ନିକଟରେ ହୋଇଥିବା ନୂଆପଡ଼ା ଉପନିର୍ବାଚନ ଫଳାଫଳରେ, ଯେଉଁଠି ଦଳ ପ୍ରଥମ ସ୍ଥାନରୁ ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଗଲା। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବା ବିଜେଡ଼ି ଘାରେ ଲୁଣ ଦେଲା ଭଳି ହୋଇଛି। ଏହିସବୁ ଘଟଣା ପ୍ରମାଣ କରୁଛି ଯେ ବିଜେଡ଼ିର ଗଡ଼ ଏବେ ଦୋହଲିବାକୁ ଆରମ୍ଭ କଲାଣି।
ବିଜେପି ଏବେ ଓଡ଼ିଶାରେ ସେଇଆ କରିବାକୁ ଚାହୁଁଛି, ଯାହା ସେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କ ଦଳ ସହ କରିଥିଲା। ଏକଦା ବିଜେପି ହିଁ ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1997 ଏପ୍ରିଲ 17ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଓଡ଼ିଶାରେ ବିଜେପିର ସ୍ଥିତି ନଗଣ୍ୟ ଥିଲା। ସେତେବେଳେ ଅଟଳ ବିହାରୀ ବାଜପେୟୀ, ପ୍ରମୋଦ ମହାଜନଙ୍କ ଭଳି ନେତାମାନେ ନବୀନଙ୍କୁ ଆଗକୁ ଆଣି ବିଜେଡି ଗଠନ କରିଥିଲେ। କିନ୍ତୁ 2009ରେ ନବୀନ ବିଜେପି ସହ ସମ୍ପର୍କ ଛିନ୍ନ କଲେ। ଏବେ 17 ବର୍ଷ ପରେ ବିଜେପି ସେହି ଦଳକୁ ଧ୍ୱଂସ କରିବାକୁ ଚାହୁଁଛି, ଯାହାକୁ ସେ ଅତୀତରେ ନିଜେ ଗଢ଼ିଥିଲା। ବିଜେପିର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଗୁଜୁରାଟ ଭଳି ଏକ ଅପୋଜିସନ୍ ଫ୍ରି ବା ବିରୋଧୀ ଶୂନ୍ୟ ରାଜ୍ୟରେ ପରିଣତ କରିବା। ଆଉ ଏହି ଲକ୍ଷ୍ୟ ପଥରେ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ଶେଷ ପ୍ରତିବନ୍ଧକ। ନବୀନ ପଟ୍ଟନାୟକ ଜଣେ ଅତ୍ୟନ୍ତ ଚତୁର ରାଜନୀତିଜ୍ଞ। ସେ ଜାଣିଛନ୍ତି ଯେ ଏବେ ତାଙ୍କର ପିଠି କାନ୍ଥରେ ଲାଗିଗଲାଣି। ସେଥିପାଇଁ ସେ ଏବେ ସେହି ସବୁ କାମ କରୁଛନ୍ତି, ଯାହା ସେ ଗତ 24 ବର୍ଷ ଧରି କେବେ କରିନଥିଲେ। ସେ ଏବେ ପ୍ରତିଦିନ ବିଧାନସଭାକୁ ଆସୁଛନ୍ତି, ବିଭିନ୍ନ ଟିଭି ଚ୍ୟାନେଲକୁ ବାଇଟ୍ ଦେଉଛନ୍ତି, ରାଜରାସ୍ତାକୁ ଓହ୍ଲାଇ ଲୋକଙ୍କ ସହ ମିଶୁଛନ୍ତି। ନିକଟରେ ଏସ୍ସିବି ମେଡ଼ିକାଲରେ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଲୋକଙ୍କୁ ଭେଟିବାକୁ ସେ ନିଜେ ମଧ୍ୟ ଯାଇଥିଲେ। ନବୀନ ଏବେ ଦଳର ନେତା ଏବଂ କର୍ମୀମାନଙ୍କୁ ଅଧିକ ସମୟ ଦେଉଛନ୍ତି। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର ନିଷ୍ପତ୍ତି ନେଉଛନ୍ତି। ଏମିତିକି ନିଜର ଚିର ଶତ୍ରୁ କୁହାଯାଉଥିବା କଂଗ୍ରେସ ସହ ହାତ ମିଳାଇବାକୁ ସେ ପଛାଉନାହାନ୍ତି। ଏହା ପ୍ରମାଣ କରୁଛି ଯେ ନବୀନ ଏବେ ସମସ୍ତ ଶକ୍ତି ଲଗାଇ ନିଜ ଦଳକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବିଜେଡି ପାଇଁ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଜଣେ ଯୋଗ୍ୟ ଉତ୍ତରାଧିକାରୀର ଅଭାବ। ନବୀନଙ୍କୁ ଏବେ 79 ବର୍ଷ ବୟସ। ସେ ନିଜର କୌଣସି ଉତ୍ତରାଧିକାରୀ ପ୍ରସ୍ତୁତ କରିନାହାନ୍ତି। ବିଜେପି ଏହାର ଫାଇଦା ଉଠାଇବାକୁ ଚାହୁଁଛି। ଗତ ନିର୍ବାଚନରେ ବିଜେପି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏକ ବଡ଼ ପ୍ରସଙ୍ଗ କରିଥିଲା। ପାଣ୍ଡିଆନ ଆଇଏଏସ୍ରୁ ଇସ୍ତଫା ଦେଲେ ସତ, କିନ୍ତୁ ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି। ତାଙ୍କର ନିକଟତମ ସହଯୋଗୀ ଆଦିତ୍ୟ ମହାପାତ୍ର ଏବେ ବିରୋଧୀ ଦଳ ନେତାଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଆଉଟସାଇଡର ପ୍ରସଙ୍ଗ ଏବେ ବି ବିଜେଡି ଭିତରେ ଏକ ଅଶାନ୍ତିର କାରଣ ହୋଇ ରହିଛି। ଯଦିଓ ବିଜେପି ଏବେ ଓଡ଼ିଶାରେ ସରକାର ଗଢ଼ିଛି, କିନ୍ତୁ ବିଜେଡିର ଭୋଟ ବ୍ୟାଙ୍କ ଏବେ ବି ଅକ୍ଷୁଣ୍ଣ ରହିଛି। 2024 ନିର୍ବାଚନରେ ବିଜୁ ଜନତା ଦଳ 40.22% ଭୋଟ ପାଇଥିବା ବେଳେ ବିଜେପିକୁ 40.7% ଭୋଟ ମିଳିଥିଲା। ଅର୍ଥାତ୍ ଭୋଟ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ଏବେ ବି ବିଜେପି ଠାରୁ 15% ଭୋଟ ଆଗରେ ରହିଛି। କଂଗ୍ରେସ ପାଖରେ 13.4% ଭୋଟ ରହିଛି। ଯଦି ଭବିଷ୍ୟତରେ ବିଜେଡି ଓ କଂଗ୍ରେସ ମେଣ୍ଟ କରନ୍ତି, ତେବେ ବିଜେପି ପାଇଁ ବାଟ ଆଦୌ ସହଜ ହେବ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ଏବେ ଏକ ଜଟିଳ ମୋଡ଼ରେ ଛିଡ଼ା ହୋଇଛି। ନବୀନ ପଟ୍ଟନାୟକ ପାଇଁ ଏହା ଏକ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ବିଜୁବାବୁଙ୍କ ସହଯୋଗୀଙ୍କ କହିବା କଥା ହେଉଛି, ନବୀନ ଏବେ ବି ଫିଟ୍ ଏବଂ ସୁସ୍ଥ ଅଛନ୍ତି, କିନ୍ତୁ ନିର୍ବାଚନକୁ ଆହୁରି 3 ବର୍ଷ ବାକି ଅଛି। ନବୀନ ନିଜ ଦଳକୁ ବିଭାଜନରୁ ରକ୍ଷା କରିପାରିବେ କି? ବିଜେପିର ଅପୋଜିସନ୍ ଫ୍ରି ଓଡ଼ିଶା ସ୍ୱପ୍ନ ପୂରଣ ହେବ କି? ଏସବୁ ପ୍ରଶ୍ନର ଉତ୍ତର ସମୟ ହିଁ କହିବ। ଆପଣମାନଙ୍କୁ କ'ଣ ଲାଗୁଛି? ନବୀନ ପଟ୍ଟନାୟକଙ୍କର ଏହି ନୂଆ ରୂପ କ'ଣ ବିଜେଡ଼ିକୁ ପୁଣି ଶୀର୍ଷକୁ ନେଇପାରିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମର ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।